ତ ଯାହା ହଉ, ଜଣେ ଭାଇ ଆମର ଦେଖା ହେଇଗଲେ, ଯିଏକି ଆଠଗଡ଼ ଯାଉଛନ୍ତି। ତ ମୋର ଢେଙ୍କାନାଳରେ ଯେହେତୁ କାମ ଅଛି, ମୁଁ ତାଙ୍କ ସହିତ ଯାଉଛି, ଭାପୁରରେ ରହିଯିବି। ଭାପୁରଠୁ ପୁଣି ବସ୍ ଦେଖିକି କ'ଣ ଦେଖିକି ଯିବା। ତ ଭାଇଙ୍କୁ thank you ଜଣେଇବି, ଯାହା ହଉ ମୋତେ ଭାପୁର ଯାଏଁ ଲିଫ୍ଟ ଦେଇଥିବାରୁ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଭାପୁରରେ ଆସି ପହଞ୍ଚି ଯାଇଛି। ଏଇଟା ବସ୍ ଷ୍ଟପ୍ ଭାପୁରର। ତ ପୁରା ଫାଙ୍କା ଫାଙ୍କା ଲୋକ ଅଛନ୍ତି ଷ୍ଟାଣ୍ଡରେ ବି, ଏଇ ଷ୍ଟପେଜରେ ବି କିଛି ଲୋକ ଅଛନ୍ତି। ଦେଖାଯାଉ।
ଦେଖିବା ବସ୍ କେତେବେଳେ ଆଉଛି, ଅପେକ୍ଷା କରି, ନହେଲେ ଲେଟ୍ ଆଗେ ଯିବା। ଘରୁ ତ ବାହାରି ଆସିଛି, କେଉଁ ଦିନ ଘରକୁ ଫେରିବି ଠିକଣା ଠିକ୍ ନାହିଁ, କେଉଁଠିକି ଯିବି ତା'ର ଠିକଣା ନାହିଁ। ବାଟରେ କେତେ କଷ୍ଟ, କେତେ କ'ଣ ହେବ, ଏଟା ତ ଆଗକୁ ଜଣାପଡ଼ିବ। ଦେଖିବା କ'ଣ କ'ଣ ସବୁ ହେଉଛି ଭାଗ୍ୟରେ। ବସ୍ କାହିଁ ଆସିନି ଆଜି? ଆସିବା କଥା, 9ଟାରେ ବସ୍ ଥିଲା, ବସ୍ ଆସିନି ନା।
ତ ଫାଇନାଲି ଆମକୁ ସେକେଣ୍ଡ ଲିଫ୍ଟ ମିଳିଯାଇଛି। ତ ଭାପୁରଠୁ ଆମେ ଢେଙ୍କାନାଳ ପଳେଇବା ଭାଇଙ୍କ ସାଥିରେ। ଭାଇ ଯାଉଛନ୍ତି ଢେଙ୍କାନାଳ। ତ ଯାହା ହଉ, ସାଙ୍ଗେ ସାଙ୍ଗେ ଆମକୁ ଲିଫ୍ଟ ମିଳିଗଲା। ତ ଦେଖିବା ଆମେ କେତେ ସମୟ ଭିତରେ ପହଞ୍ଚ।
ଭାଇଙ୍କର ପେଟ୍ରୋଲ ସରିଗଲା, ତ ଯାଆନ୍ତି ଦୋକାନରେ ପେଟ୍ରୋଲ ପକେଇକି ପୁଣି ଆଗକୁ ଯିବାକୁ ହେବ। ଯିବାର ଅଛି, ଢେଙ୍କାନାଳ ଯିବାର ଅଛି। ଏଠୁ ପୁଣି କୁଆଡ଼େ କୁଆଡ଼େ ଯିବା ହେବ, ତ ଦେଖାଯାଉ କେତେ ଆସିକି ପହଞ୍ଚ। ଆମର ତ ଏଠି ପେଟ୍ରୋଲ ପକାଉଛନ୍ତି ଗାଡ଼ିରେ। ହଁ।
ତ ଇଏ ହେଉଛି ଆମ ଢେଙ୍କାନାଳ ବଜାର। ଦେଖିପାରୁଥିବେ, ପରିବା ମାର୍କେଟ ମଧ୍ୟ ଅଛି, ଜିନିଷ ତ ସବୁ ଯେହେତୁ ଆମ ବଡ଼ ବଜାର, ଏଠି ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ହେଇଛି। ଦେଖିପାରୁଥିବେ, ପ୍ରତିଦିନ ବହୁତ ସଂଖ୍ୟାରେ ଭିଡ଼ ଏଠି ଜମେ। ବହୁତ ଗୁଡ଼ିଏ ସୋରୁମ୍ ମଧ୍ୟ ଅଛି, ଟାଇଟାନିକ୍ ରହିଲା, ତ ସେଭଳି ଆମର କିଛି ସୋରୁମ୍ ମଧ୍ୟ ରହୁଛି, ଡ୍ରେସ୍ ସୋରୁମ୍।
ତ ଭାଇ ଆମକୁ ଛାଡ଼ିଦେଲେ ଏଠି। ବସ୍ ଷ୍ଟାଣ୍ଡକୁ ଯିବା। ସେଟା ବସ୍ ଷ୍ଟାଣ୍ଡକୁ ବସ୍ ବସିଲା ପରେ ଗୋଟେ ନୂଆ ଜାଗାକୁ ଆଜି ଯିବା ପାଇଁ ଭାବୁଛି। ଦେଖିବା ଯେ ନୂଆ ଜାଗାଟି କ'ଣ। ଏଠି ବସ୍ ଷ୍ଟାଣ୍ଡ ପଛକରେ ଆମର ଗୋଟେ ଶିବ ମନ୍ଦିର ମଧ୍ୟ ଅଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ମା ଦେବୀ। ତ ଠିକ୍ କ'ଣ କରିବା ଆମେ? ସିଟ୍ ତ ଫୁଲ୍ ହେଇଯିବ, ତେଣୁ ଗୋଟେ କାମ କରିବା, ରୁମାଲ ପକେଇ ଦେଇକି ଏଥିରେ ଯିବା।
ତ ଦେଖିପାରୁଥିବେ, ରୁମାଲଟି ଏବେ ପଡ଼ିଯାଇଛି, ମାନେ ସିଟ୍ର ଟେନସନ୍ ଖତମ। ତ ରୁମାଲ ପଡ଼ିଗଲା ମାନେ ସିଟ୍ ଆମର ହେଇଗଲା। ତ ଆମେ ଦେଖିବା, ଯେତେବେଳେ ଗାଡ଼ି ଛାଡ଼ିବ ପୁଣି ଚଢ଼ିବା। ଏବେ ଟିକେ ଯିବା ବାହାରେ, ପବନ ଖାଇ ଦେଇକି ଆସିବା, ମାନେ ଗାଡ଼ି ଭିତରେ କାହିଁକିନା ବହୁତ ଗରମ ହେଉଛି। ଦେଖିପାରୁଥିଲେ ତ କି ସୁନ୍ଦର ପରିବେଶ। ବର୍ତ୍ତମାନ ଆମେ ଚାଲିଲୁ ତ କାମାକ୍ଷା ରୋଡ଼ରେ ହେଇଛୁ। ପାଖାପାଖି ଆଉ 15-20 ମିନିଟ୍ ଲାଗିବ।
ଦେଖିବା ସେଠି ପହଞ୍ଚିବା ପରେ କ'ଣ କ'ଣ ଦେଖିବାକୁ ମିଳୁଛି। ସେଠି ତ ପହଞ୍ଚିଲା ପରେ ଜଣାପଡ଼ିବ। ନୂଆ ଜାଗା ଟିକେ ଇଣ୍ଟରେଷ୍ଟିଂ ନିହାତି ରହିବ।
ଏଠି ମୁଁ କାମାକ୍ଷା ଛକରେ ପହଞ୍ଚି ଯାଇଛି। ତ ତା ପଛ ଗୋଟେ ଛକ। ତ ଏଠି ଗୋଟେ ଭଲ କ'ଣ ପାର୍କ ଅଛି। ତ ଏ ପାର୍କଟାକୁ ଟିକେ ଚାରିଟା ଆସି ବୁଲିବା, ପୁଣି ରିଟର୍ନ କରିବା। ଇଏ ହେଉଛି ଆମର ସାରଙ୍ଗଧର କାମାକ୍ଷାନଗରରେ ଗୋଟେ ସ୍କୁଲ ମଧ୍ୟ ଅଛି। ତ କାମାକ୍ଷା ଛକ ଆଗକୁ 150 ମିଟର ଭଳିଆ ଆଗକୁ, 150 200 ମିଟର ଆଗକୁ ଆସିଲେ ପଡ଼ିବ ହନୁମାନ ବଜାର। ସେଠି ଦେଖ, ହନୁମାନଙ୍କର ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି କରାହେଇଛି, ଯେଉଁଟା ଦେଖିଲେ ଆପଣମାନଙ୍କୁ ବହୁତ ବେଶ ବଢ଼ିଆ ଲାଗିବ। ଅତି ସୁନ୍ଦର ଭାବେ କାରୁକାର୍ଯ୍ୟ ହୋଇଛି। ତ ଏଇଟା ହେଉଛି ସେଇ ହନୁମାନ ବଜାର। ତ ପଛକରେ ଦେଖିପାରୁଥିବେ ବଜରଙ୍ଗବାଲିଙ୍କର ଗୋଟିଏ ବିରାଟ ମୂର୍ତ୍ତି କରାଯାଇଛି। ଦେଖିପାରୁଥିବେ କେତେ ବିରାଟ ବଡ଼ ମୂର୍ତ୍ତି ଆଉ ମନ୍ଦିର ମଧ୍ୟ। ପାଖରେ ମଧ୍ୟ ଗୋଟେ ଯଜ୍ଞ ମଣ୍ଡପ ବି ମଧ୍ୟ କରାହେଇଛି। ତ ଏଠି ଯେଉଁଠିକି ଯଜ୍ଞ ହୁଏ, ତ ଏଇ ଜାଗାରେ ହନୁମାନଙ୍କ ମୂର୍ତ୍ତି ଦେଖିପାରୁଥିବେ, ବିରାଟ ବଡ଼ ହୋଇଛି, ବହୁତ ବଢ଼ିଆ ବି ଲାଗୁଛି। ଗୋଟେ ପାଣି ଟାଙ୍କି, ପାଣି ପିଇବା ପାଇଁ ଥଣ୍ଡା ପାଣିର ବ୍ୟବସ୍ଥା ମଧ୍ୟ କରାହେଇଛି ଏଠି। ତ ଆମେ ଟିକେ ପାଣି ଏଠୁ ବୋତଲରେ ନେଇଯିବା, ଯେଉଁଟାକି ଆମକୁ ପାଣି ପିଇବାରେ ପାଣି, କାରଣ ଖରାଦିନ ବହୁତ ଶୋଷ ବି ଲାଗିଲାଣି। ତ କି ହନୁମାନ ପ୍ରଭୁ ବଜରଙ୍ଗବାଲିଙ୍କର ଝଲକ ଆପଣ ତ ଏଠି ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ପାଖରେ ଶନି ଠାକୁରଙ୍କ ମୂର୍ତ୍ତିଟେ ମଧ୍ୟ, ମନ୍ଦିର, ଛୋଟ ମନ୍ଦିର ମଧ୍ୟ କରାହେଇଛି, ଯାହା ପୌରାଣିକ କଥା ଅନୁସାରେ ଶନି ଠାକୁରଙ୍କୁ ହନୁମାନ ରାବଣ ପାଖରୁ ମୁକ୍ତ କରିଥିଲେ। ଯେଉଁଥିପାଇଁ କି କଥା ରହିଛି ଯେ ଯଦି ଆପଣ ହନୁମାନଙ୍କର ପୂଜା କରୁଛନ୍ତି, ଆପଣଙ୍କର ଶନି ଦଶା ମଧ୍ୟ ଲାଗେନି, ଯାହା ପୁରାଣ ଅନୁସାରେ, ପୁରାଣର କଥା ଅନୁସାରେ ଆମେ ଯାହା ଜାଣିଛେ। ତ ଇଏ ହେଉଛି ଆମର କାମାକ୍ଷା ବସ୍ ଷ୍ଟାଣ୍ଡ। ତ ଏଇଟା ଦେଖିପାରୁଥିବେ। ତ ମୁଁ ଢେଙ୍କାନାଳରୁ ଆସିଲି, ପୁଣି ଢେଙ୍କାନାଳକୁ ଯିବାର ଅଛି। ତ ଲାଷ୍ଟ ବସ୍ 5ଟାରେ ଅଛି, ଆଉ ଗୋଟେ 7ଟାରେ ଅଛି। ତ ଧରିବାକୁ ଏଇ ଆଉ ବସ୍ ଧରିବାକୁ ଗଲେ 5ଟାରୁ କି 7ଟାରୁ ଯାହାହେଲେ ଯିବାକୁ ପଡ଼ିବ ମୋତେ। ମା କାମାକ୍ଷୀଙ୍କ ମନ୍ଦିର, ଆମର ବସ୍ ଷ୍ଟାଣ୍ଡ। ଟାଇଗର ସଲୁ ଭାଇଙ୍କ ଦେଖିପାରୁଥିବେ, ଷ୍ଟିଲ୍ ଆର୍ଟ ଟାଇଗରର। ଏଠି ମଧ୍ୟ ଆମର ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ମଧ୍ୟ ଏଠି ସୁନ୍ଦର ପ୍ରତିମୂର୍ତ୍ତିଟିଏ ମଧ୍ୟ କରାହେଇଛି। ତ ତାଙ୍କ ସମୟରେ ଏଇ ବସଷ୍ଟାଣ୍ଡଟି କରାଯାଇଥିଲା। ତ ତାଙ୍କର ସମ୍ମାନ ଉଦ୍ଦେଶ୍ୟରେ ସେଇ ପ୍ରତିମୂର୍ତ୍ତିଟି ମଧ୍ୟ ତିଆରି କରାହେଇଛି। ତ ପ୍ରତିମୂର୍ତ୍ତି କଥା ଯଦି କହିବା ତ ଦେଖିପାରୁଥିବେ, ଏହାର ଟୋଟାଲ 8,51,000 ଟଙ୍କା ଖର୍ଚ୍ଚ ହେଇଛି ପ୍ରତିମୂର୍ତ୍ତି କରିବାରେ। ପ୍ରତିମୂର୍ତ୍ତିଟା ସମ୍ପୂର୍ଣ୍ଣ ହୋଇଥିଲା 31/8/2016 ମସିହାରେ। ତ ପାଖାପାଖି 6 ବର୍ଷ ହେଇଗଲାଣି ଏଇ ମୂର୍ତ୍ତିକୁ। ତ ପ୍ରତିବର୍ଷ ଯାଙ୍କ ଜନ୍ମ ଦିବସରେ ତାଙ୍କୁ ଫୁଲମାଳା ମଧ୍ୟ ପିନ୍ଧାଯାଏ। ତ ଏଭଳି ରହିଛି ବସ୍ ଷ୍ଟାଣ୍ଡଟି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗାଡ଼ିର ଡିଜାଇନ କରି ଦୋକାନଟି କରାହେଇଛି। ବହୁତ ବଢ଼ିଆ ବି ଦେଖାଯାଉଛି। ଦୋକାନଟା କେବେଠୁ ହେଲାଣି? 2 ବର୍ଷ। ପୁରା ଗାଡ଼ିର ଡିଜାଇନ କରିଛନ୍ତି। ଆଉ ତୋ ନାଁ କ'ଣ ପୁଅ? ରାଜା। ଏଇଟା ଦେଖିପାରୁଥିବେ, ଏଠି ଲଜ୍ର ବ୍ୟବସ୍ଥା ମଧ୍ୟ ଅଛି, ଲକ୍ଷ୍ମୀ ଲଜ୍। ଆଉ ଏଠି ଲୋକମାନଙ୍କର ବସିବା ପାଇଁ ମଧ୍ୟ ଗୋଟିଏ ବସ୍ ଷ୍ଟାଣ୍ଡର ଗୋଟେ ମାନେ ଘର ମଧ୍ୟ କରାହେଇଛି, ଲୋକମାନଙ୍କର ବସା ଉଠା କରିବା ପାଇଁ, ରହିବା ପାଇଁ ତ ବହୁତ ସୁବିଧା ମଧ୍ୟ କରାହେଇଛି। ବହୁତ ଗୁଡ଼ିଏ ବସ୍ ମଧ୍ୟ ଅଛି, ଯେଉଁଟାକି ଆମର ଯାଉଛି ଆମର ଢେଙ୍କାନାଳ ଯିବ, ଏପଟେ ଅନୁଗୁଳ, ତାଳଚେର, ଏସବୁ ଜାଗାକୁ ଯାଉଛି। ଆଉ ଗୋଟିଏ ଜାଗା ରହିଲା, ପାର୍କ ରହିଛି, ସେଇଟାକୁ ମଧ୍ୟ ବୁଲିବାକୁ ଯିବା। ସେଟା ବୁଲାବୁଲି କଲା ବସିକି ପାଖାପାଖି ସନ୍ଧ୍ୟା ହେଇଯିବ। ତ ଆମେ ଭାବିଛେ ସନ୍ଧ୍ୟା ବସିକି ଘରକୁ ଫେରିବା।
ତ ପୁଣି ଆଉଥରେ ମୁଁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହିଁବି ବଜରଙ୍ଗବାଲିଙ୍କର ଏଇ ସୁନ୍ଦର ପ୍ରତିମୂର୍ତ୍ତିକୁ।
ହନୁମାନ ଆଗରେ କୋର୍ଟ ମଧ୍ୟ ଅଛି।
କାହିଁକିନା ଆପଣ ଯେତେଥର ବି ଦେଖୁଥିବେ, ଆପଣଙ୍କ ହୃଦୟ ସେଥର ଭରି ଉଠୁଥିବ, ସେତେ ଆନନ୍ଦିତ ଆପଣମାନେ ହେଉଥିବେ।
ସିଭିଲ କୋର୍ଟ। ଯାହାକି ହନୁମାନ ବଜାର ସାମ୍ନାରେ ଦେଖିପାରୁଥିବେ, 5 ଟଙ୍କିଆ ମିଲ୍ଟା ଆଜି ଖାଇବାକୁ ପଡ଼ିବ। ତ
ତ ଯେଉଁ ବିଜୁ ନବୀନ ବାବୁଙ୍କର ଯେଉଁ 5 ଟଙ୍କିଆ ମିଲ୍ ରହିଲା, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଦେଖିପାରୁଥିବେ 5 ଟଙ୍କାରେ କେତେ କ୍ୱାଣ୍ଟିଟିର ଭାତ ଦିଆହେଉଛି, ଡାଲି ଦିଆହେଉଛି। ତ ପ୍ରଥମ ଥର ପାଇଁ ମୁଁ ଟେଷ୍ଟ କରିବି 5 ଟଙ୍କିଆ ଭାତ ଆଉ ଡାଲମା।
5 ଟଙ୍କିଆ ମିଲ୍ ଏବେ ହେଇଗଲା।
ତା ଟେଷ୍ଟଟା ଦେଖିବି, ଆପଣ ଜଣେଇବି କେମିତି ଲାଗୁଛି।
ଦେଖୁଥିଲେ ତ? 5 ଟଙ୍କିଆ ମିଲ୍ ଖିଆ ଚାଲିଥିଲା। ଯଦି କାମାକ୍ଷା ଆସୁଛନ୍ତି ତ ବସ୍ ଷ୍ଟାଣ୍ଡକୁ ଆପଣ ଓହ୍ଲେଇଲେ ବସ୍ ଷ୍ଟାଣ୍ଡରୁ ପଛକୁ ଆସିବେ ହନୁମାନ ବଜାର। ଏଇଟାକି ରହିଲା ଆମର ହନୁମାନ ବଜାର, ଦେଖିପାରୁଥିବେ ମନ୍ଦିରଟା। ତ ଏଇ ହନୁମାନ ବଜାର ସିଧା ଆସିଲେ ଏଟା ଆମର ଆସିବ ହାଇକୋର୍ଟ, ସିଭିଲ କୋର୍ଟ। ତ ସିଭିଲ କୋର୍ଟର ସାମ୍ନାରେ ଆମର ରହିବ ଏଇଟା। ସିଭିଲ କୋର୍ଟର ସାମ୍ନାରେ ଆମର ରହିବ ଆହାର କେନ୍ଦ୍ର। ଏଟା ଦେଖୁଛନ୍ତି ସିଭିଲ କୋର୍ଟ, ତ ସିଧା ଫ୍ରଣ୍ଟରେ ହେଉଛି ଆମର ଏଟା ହେଉଛି ଆହାର କେନ୍ଦ୍ର। ତ ଯଦି କାମାକ୍ଷା ଆସୁଛନ୍ତି, ଖାଇବାରେ କିଛି ଟେନସନ୍ ନେବେନି। ପକେଟରେ 5 ଟଙ୍କା ଥିବା ଦରକାର। ଦେଖିପାରୁଥିବେ ତ, ମୁଁ ଦେଖେଇଥିଲି, 5 ଟଙ୍କାରେ ପୁରା ପେଟ ଫୁଲ୍ କରିକି ଦେଉଛନ୍ତି। ତ ବଢ଼ିଆ ସିଷ୍ଟମ୍ ଅଛି, 5 ଟଙ୍କାରେ ପେଟ ଫୁଲ୍। ତ ଏବେ ଖିଆ ପିଆ ସରିଗଲା। ଏବେ ପୁଣି ଆମେ ସେ ଗୋଟେ ଯେଉଁ ପାର୍କ ଦେଖିଥିଲି, ସେ ପାର୍କକୁ ଯିବା, ସେ ପାର୍କଟା ବୁଲିବା। ଏଠି ଗୋଟେ ଅଲେଖ ମହିମାଙ୍କର ଗୋଟେ ମନ୍ଦିର ମଧ୍ୟ ଅଛି, ଯେଉଁଟାକି ଆମର ତାଲା ପଡ଼ିଛି, ବର୍ତ୍ତମାନ ବନ୍ଦ ଅଛି। ତ ଏ ମହିମା ମନ୍ଦିରଟି ଆମର ମାଳିସାହି ଛକରେ। ତ ଏଇଟାକୁ କୁହନ୍ତି ଜଗନ୍ନାଥ ବଜାର ମଧ୍ୟ କହୁଛନ୍ତି। ଏଇଠି ରହିଲା ଆମର ସେଇ ମହିମା ଲେଖଙ୍କ ମନ୍ଦିର। ଏଠି ଆମର ଜଣେ ବାବା ଜଣେ ଦେଖିପାରୁଥିବେ, ବହୁତ ଖରାରେ ହଇରାଣ ହେଇ ବସିଛନ୍ତି। ତ ତାଙ୍କୁ ଶିଶୁମାନଙ୍କ ମନୋରଞ୍ଜନ ପାଇଁ ଏଇଠି ପାଖରେ ମହିମାଲେଖ ମନ୍ଦିର ପାଖରେ ଗୋଟିଏ ଛୋଟ ଗାର୍ଡ଼େନ୍ ମଧ୍ୟ କରାହେଇଛି, ଯେଉଁଟାକି ଆପଣମାନେ ଭିଡ଼ିଓରେ ସୁନ୍ଦର ଭାବେ ଦେଖିପାରୁଥିବେ। ଖସିବା ପାଇଁ, ଦୋଳି ଝୁଲିବା ପାଇଁ ତ ଏ ଦୁଇଟା ଜିରାଫ ମଧ୍ୟ ଦୁଇଟା କରାହେଇଛି, ଯେଉଁଟାକି ଛୁଆମାନେ ଦେଖିଲେ ବହୁତ ଖୁସି ହେବେ। ଏଠି ଗୋଟେ ଗଛ ମଧ୍ୟ ଅଛି ଛାଇ ରଖିବା ପାଇଁ। ମୂଷା ମଲ୍ଲିକ ପାର୍କ